Hello students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ କରିବା ଯେ ସପ୍ତମ ଶ୍ରେଣୀ-ଗଣିତ ଉତ୍ଥାନ କାର୍ଯ୍ୟକ୍ରମ, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ସରକାର ଯେଉଁ ହାତକୁ ନେଇଛନ୍ତି ଏବଂ ତୁମମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା ଅଭ୍ୟାସ ପାଇଁ ଯେଉଁ କରିଛନ୍ତି, ତୁମର ଦକ୍ଷତା ବୃଦ୍ଧି ପାଇଁ ଯେଉଁଟା ତିଆରି କରାଯାଇଛି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି କେତେ? କାର୍ଯ୍ୟଫର୍ଦ୍ଦ 28। ତାହେଲେ କାର୍ଯ୍ୟଫର୍ଦ୍ଦ 28କୁ ଯଦି ତୁମେମାନେ ଆଲୋଚନା କରିବ ଏବଂ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବରେ ତୁମର ଦକ୍ଷତା ବୃଦ୍ଧି ପାଇବ। କେଉଁ ଦକ୍ଷତା ବୃଦ୍ଧି ପାଇବ? ନାଇଁ, ତ୍ରିଭୁଜ ସମ୍ବନ୍ଧରେ ଜାଣିବା, କୋଣ ଓ ବାହୁ ଅନୁଯାୟୀ ବର୍ଗୀକରଣ କରିବା। ତେଣୁ ଏଇ ଦକ୍ଷତା ତୁମେ ବୃଦ୍ଧି ପାଇବ। ଯଦି ତୁମେ ଏଇ ଦକ୍ଷତାକୁ ତୁମେ ଜାଣିବା ପାଇଁ ତୁମେ ଚାହୁଁଛ, ଦକ୍ଷତା ବୃଦ୍ଧି ହେବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହୁଅ। ତାହେଲେ ଯିବା ସିଧାସଳଖ ପ୍ରଥମ ପ୍ରଶ୍ନ 1 ନମ୍ବରରେ, ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ଚିତ୍ରଟି ତୁମର ଅଛି, ତୁମେ ଦେଖୁଛ ଯେ କ'ଣ ଗୋଟେ ତ୍ରିଭୁଜର ଚିତ୍ର, ତା ନାଁ କ'ଣ? ABC। ତାହେଲେ ଦେଖିବା ଯେ ତ୍ରିଭୁଜର ନାମ କ'ଣ। ତାହେଲେ ସେଇ ପ୍ରଶ୍ନ ଆସିଗଲା। ତେଣୁ ତ୍ରିଭୁଜର ନାମ କ'ଣ ଯେ ABC ତ୍ରିଭୁଜ। ତେଣୁ ତ୍ରିଭୁଜଟାକୁ ଆମେ ଆଗରେ ଦେଇଦେବା, ତ୍ରିଭୁଜ ABC। ABC ତ୍ରିଭୁଜର ବାହୁତ୍ରୟର ନାମ। ତେଣୁ ଏଇ ତ୍ରିଭୁଜରେ କେତୋଟି ବାହୁ ଅଛି? ତିନୋଟି ବାହୁ ଅଛି, ତୁମେ ଜାଣିଛ। ଗୋଟେ ହେଲା କ'ଣ? AB ବାହୁ, ଗୋଟେ BC ବାହୁ, ଆଉ ଗୋଟେ AC ବାହୁ। ତେଣୁ ଏଠି ଆମେ ଲେଖିଦେବା କ'ଣ ଯେ AB ବାହୁ, ଉପରେ ଗାର ଦେବା, BC ବାହୁ ଏବଂ ଆଉ ଗୋଟେ ହେଉଛି AC ବାହୁ। ହେଇଗଲା AB। ତାପରେ ABC ତ୍ରିଭୁଜର କୋଣତ୍ରୟର ନାମ କ'ଣ? କୋଣତ୍ରୟ କ'ଣ ଯେ ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟେ ଗୋଟେ କୋଣ ଆମର ସୃଷ୍ଟି ହେଇଛି। କୋଣତ୍ରୟର ନାମ, ତାହେଲେ ଆମେ ଲେଖିବା ଏ କୋଣ, ଆଉ ଗୋଟେ ଲେଖିବା ବି କୋଣ ଏବଂ କମା ଦେଇ ଆମେ ଲେଖିବା ଏ ଗୋଟେ ହେଉଛି ସି କୋଣ। IV, ବିସିର ସମ୍ମୁଖୀନ କୋଣର ନାମ କ'ଣ? ଚିତ୍ରକୁ ଦେଖିଦିଅ ଯେ ବିସିର ସମ୍ମୁଖୀନ କୋଣ କିଏ ଅଛି? ଏ କୋଣ ଅଛି। ଆମେ ଲେଖିବା ଯେ ଏ କୋଣ। ବି କୋଣର ସମ୍ମୁଖୀନ ବାହୁ, ବି କୋଣ ଦେଖୁଛ, ଏଇଟା ଦେଖିପାରୁଛ, ଏବଂ ୟାର ସାମ୍ନାରେ ଯେଉଁ ବାହୁ ଅଛି ହେଲା ସମ୍ମୁଖୀନ ବାହୁ କିଏ? ନାଇଁ, AC ବାହୁ। ତେଣୁ ଏଠି ଆମେ ଲେଖିବା AC ବାହୁ। ସେଭଳି ବିସିର ଅନ୍ତର୍ଗତ କୋଣର ନାମ କ'ଣ? ବିସିର ବାହୁର ଅନ୍ତର୍ଗତ କୋଣ, BC ବାହୁର ଅନ୍ତର୍ଗତ କୋଣ, ଏମିତି ଅନ୍ତର୍ଗତ କୋଣ ତାର ନାହିଁ। ତେଣୁ ଆମେ ୟାକୁ ଅନ୍ତର୍ଗତ କୋଣ ନ ଲେଖି ଆମେ ଯଦି ଲେଖିବା ଯେ ସମ୍ମୁଖୀନ କୋଣ, ସବୁଠୁ ଭଲ ହେବ। ତେଣୁ ୟାକୁ ସମ୍ମୁଖୀନଟା ମୁଁ ଚେଞ୍ଜ କରିଦେଉଛି। ତେଣୁ ବିସିର ସମ୍ମୁଖୀନ କୋଣର ନାମ କ'ଣ? ତେଣୁ ବିସିର ସମ୍ମୁଖୀନ କୋଣ କିଏ? ଏ କୋଣ। ତେଣୁ ଏଠି ଆମେ ଏ କୋଣ ଲେଖିବା ଏବଂ ଏଇ ପ୍ରଶ୍ନଟି ମଧ୍ୟ ଦୁଇଥର ଆମର ରିପିଟ୍ ମଧ୍ୟ ହେଇଗଲା। ଏବଂ ୟାକୁ ଯଦି ଆମେ ଚାହିଁଲେ ମଧ୍ୟ ୟାକୁ AC ବୋଲି ଲେଖିପାରିବା। ଯଦି AC ଲେଖିବା, ତାହେଲେ କୋଣଟା କ'ଣ ଆସିବ ଯେ ବି କୋଣ ଆସିବ। ଠିକ୍ ଅଛି, ତୁମ ଇଚ୍ଛା, ଯେଉଁଟା ଚାହିଁବ ତୁମେ ଚେଞ୍ଜ କରିପାରିବ। ତାପରେ ନମ୍ବର ବି, ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ଚିତ୍ରଟି ତୁମେ ଦେଖିପାରୁଛ ଯେ PQR ଇଏ ତ୍ରିଭୁଜ ଅଛି ଏବଂ ସେ ଦେଇଛି, ଦେଖ ପ୍ରଶ୍ନକୁ ଯିବା, PQR ତ୍ରିଭୁଜର PQ ବାହୁର ପ୍ରାନ୍ତ ବିନ୍ଦୁ। ଏ PQ ବାହୁର ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ କିଏ? ପି ଗୋଟେ ବିନ୍ଦୁ ଏବଂ କ୍ୟୁ ଗୋଟେ ବିନ୍ଦୁ। ତେଣୁ ପ୍ରାନ୍ତ ବିନ୍ଦୁ ହେଲା ପି ଓ କ୍ୟୁ, ଏ ଦୁଇଟାକୁ ଆମେ ପ୍ରାନ୍ତ ବିନ୍ଦୁ ବୋଲି କହିବା। QR ବାହୁର ସମ୍ମୁଖୀନ ଶୀର୍ଷ ବିନ୍ଦୁ, QR ବାହୁକୁ ଟିକେ ଲକ୍ଷ୍ୟ କରିଦିଅ, ୟାର ସମ୍ମୁଖୀନ ଶୀର୍ଷ ବିନ୍ଦୁ କିଏ? ନାଇଁ, ପି। ତେଣୁ ଆମେ ଲେଖିବା ଯେ ପି। PXକୁ ତ୍ରିଭୁଜ PQR ଗୋଟିଏ ଡ୍ୟାସ୍ କୁହାଯାଏ। PXକୁ PQR ତ୍ରିଭୁଜର ଗୋଟେ କ'ଣ କୁହାଯିବ ଯେ ମଧ୍ୟମା। କ'ଣ କୁହାଯିବ ଯେ ମଧ୍ୟମା କୁହାଯାଏ। ତ୍ରିଭୁଜ PQR ଅନ୍ୟ ମଧ୍ୟମା ଦ୍ୱୟ ଡ୍ୟାସ୍ ଓ ଡ୍ୟାସ୍। ତେଣୁ PX ଗୋଟେ ମଧ୍ୟମା ଗଲା, ଆଉ କିଏ ମଧ୍ୟମା ଅଛି ଦେଖ। ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଆମେ ମଧ୍ୟମା ଅଙ୍କନ କରିପାରିବା। ତେଣୁ ଗୋଟେ ହେଲା QY ଏବଂ ଆଉ ଗୋଟେ ହେଲା RZ। ତେଣୁ ଆମେ ଲେଖିପାରିବା ଯେ QY ଏବଂ ଆଉ ଗୋଟେ ଲେଖିପାରିବା RZ। ତେଣୁ ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? ଗୋଟେ PX ଗୋଟେ ଥିଲା ଆଗରୁ, ତାପରେ QY, ତାପରେ RZ। ତେଣୁ ତାର ମଧ୍ୟମା ସଂଖ୍ୟା କେତେ ଆସିବ ଯେ 3 ଆସିବ। ବୁଝିହେଲା? ତେଣୁ ଗୋଟେ ତ୍ରିଭୁଜର ମଧ୍ୟମା ସଂଖ୍ୟା 3। ତାହେଲେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖ, ସିର ପ୍ରଶ୍ନ ଦେଖ, ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ଚିତ୍ରଟି ତମେ ଦେଖୁଛ, DEF ତ୍ରିଭୁଜ ଅଛି। ତାହେଲେ ଏଠି କ'ଣ କରାଯାଏ ଦେଖ, DEF ତ୍ରିଭୁଜରେ EF ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ନାମ। EF ବାହୁର ତାର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ ଅଛି? ନାଇଁ, ଡି। ତେଣୁ ଡି ହେଲା ଶୀର୍ଷବିନ୍ଦୁ। DP EF ବାହୁ ଦ୍ୱାରା ଡ୍ୟାସ୍ କୋଣ ଅଙ୍କନ କରୁଛି। DP EF ବାହୁ ଦ୍ୱାରା କେଉଁ କୋଣ ଅଙ୍କନ କରୁଛି? ଏଠି ଦେଖିଲ ଯେ ଇଏ ସମକୋଣ ଅଙ୍କନ କରୁଛି ବା 90 ଡିଗ୍ରୀ ଅଙ୍କନ କରୁଛି। ତେଣୁ ଆମେ ଲେଖିଦେବା ସମ, ଏଠି କୋଣ ଅଛି।
EF ବାହୁ ଉପରେ ଅଙ୍କିତ DPକୁ, EF ବାହୁ ଉପରେ ଅଙ୍କିତ DPକୁ ତ୍ରିଭୁଜ DEFର କ'ଣ କୁହାଯିବ? ଯେ ଉଚ୍ଚତା କୁହାଯିବ ବା ତାକୁ ଲମ୍ବ କୁହାଯିବ ବା ତାକୁ ଉଚ୍ଚତା ବୋଲି ମଧ୍ୟ କୁହାଯାଇପାରିବ, ଉଚ୍ଚତା କୁହାଯାଏ। ସେଇଭଳି DEF ତ୍ରିଭୁଜର ଅନ୍ୟ ଦୁଇଟି ଉଚ୍ଚତା କିଏ କିଏ? ଯଦି ଆମର ଡି ବିନ୍ଦୁରୁ ଆମେ DP ଯଦି EF ପ୍ରତି ଅଙ୍କନ କରିପାରିଲେ ଉଚ୍ଚତା, ସେଇଭଳିଆ ଇ ବିନ୍ଦୁରୁ DF ପ୍ରତି କେଉଁଟା ହେବ ଦେଖିଲ? EQ। ତେଣୁ EQ ଇଏ ହେଲା ଗୋଟିଏ ଆମର ଉଚ୍ଚତା। ସେଇଭଳି ଆଉ କିଏ ହେଇପାରିବ? ଯେ FR, ଇଏ ମଧ୍ୟ ହେଇପାରିବ। FR ଇଏ ମଧ୍ୟ ଉଚ୍ଚତା ହେଇପାରିବ, ଅନ୍ୟ ଦୁଇଟି ଉଚ୍ଚତା। ତେଣୁ ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? ସେ ଏକା କଥା ଯେ ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଗୋଟେ ଗୋଟେ ଉଚ୍ଚତା ଅଙ୍କନ କରିହେବ। ତା ଅର୍ଥ ଗୋଟିଏ ତ୍ରିଭୁଜର ଯେହେତୁ ତିନୋଟି ଶୀର୍ଷ ବିନ୍ଦୁ ଅଛି, ତା ଅର୍ଥ ତାର ଉଚ୍ଚତା ମଧ୍ୟ ତିନୋଟି ରହିବ। କ୍ଲିଅର? ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନକୁ ଦେଖିଦିଅ। ନିମ୍ନରେ ଥିବା ତ୍ରିଭୁଜ ଗୁଡ଼ିକର ବାହୁର ଦୈର୍ଘ୍ୟ ମାପି ସାରଣୀରେ ଲେଖ। ତେଣୁ ଏଠି ଆମେ କ'ଣ କରିବା? ବାହୁର ଦୈର୍ଘ୍ୟକୁ ମାପିବା। ଅର୍ଥାତ୍ ଆମର କ'ଣ ଦରକାର? ଯେ ସ୍କେଲ୍ ଦରକାର ହେବ। ୟାର AB ବାହୁ, BC ବାହୁ, AC ବାହୁ ରହିଛି। ଦେଖ ପିଲାମାନେ, ଇଏ ହେଉଛି ତୁମର ସ୍କେଲ୍, କମ୍ପାସ ବାକ୍ସରେ ଅଛି। ୟାକୁ ବ୍ୟବହାର କରି ତୁମେ ମାପିପାରିବ। ଏଠି ଦେଖ, ମୁଁ ମାପି ଦେଉଛି ବର୍ତ୍ତମାନ। AB କେତେ ଅଛି? 2.4, ନାଇଁ, 2.4। ତେଣୁ ମୁଁ ଲେଖିପାରିବି ଯେ 2.4 ସେମି AB ହେଇଗଲା। ବର୍ତ୍ତମାନ ବିସିକୁ ମାପିବା। ବିସିକୁ ମଧ୍ୟ ସେଇଭଳିଆ ମାପିଦିଅ, କେତେ ହେଉଛି ଦେଖିବା। 3.4, ନାଇଁ, 3.4। ତେଣୁ ଇଏ ବିସି ହେଉଛି ଆମର ମଧ୍ୟ 3.4 ସେଣ୍ଟିମିଟର। ଏସିଟା କ'ଣ ଅଛି ଦେଖିବା। ଏ ଆଉ ସିକୁ ମାପିଦେବା। ଇଏ ହେଉଛି ତିନି ଦଶମିକ, ଇଏ ତିନି ଦଶମିକ, ଇଏ ବି 3.4। ତେଣୁ ଏସି ମଧ୍ୟ 3.4 ସେଣ୍ଟିମିଟର ହେଇଗଲା। ତାହେଲେ ଏଠି ଆମେ ସମ୍ପର୍କ କ'ଣ ପାଇଲେ? ଯେ ୟାର ବିସି ବାହୁଟା ଏସି ବାହୁ ସହିତ ସମାନ। ତେଣୁ ସମ୍ପର୍କ ହେଲା କ'ଣ? ଯେ ବିସି ସମାନ ଏସି ହେଲା, ବିସି ଏସି ସହିତ ସମାନ। ବର୍ତ୍ତମାନ 2 ନମ୍ବର ଯିବା ଯେ ଏଠି ଏଇ ବାହୁକୁ ଆମେ ମାପିଦେବା। ଦେଖିଲ, ଏଠି କେତେ ହେଉଛି? 3 ସେଣ୍ଟିମିଟର। ବିସି କେତେ ହେଉଛି ଦେଖିବା। 2.5। ତେଣୁ AB ହେଲା 3 ସେଣ୍ଟିମିଟର, ବିସି ହେଲା 2.5 ସେଣ୍ଟିମିଟର ଏବଂ ଏସିକୁ ଏଠି ମଧ୍ୟ ଦେଖିଦେବା। ତେଣୁ ଏସି ମଧ୍ୟ ଇଏ ହେଉଛି କେତେ? 3.2 ସେଣ୍ଟିମିଟର, 3.2 ସେଣ୍ଟିମିଟର। ଇଏ ହେଲା 3.2 ସେଣ୍ଟିମିଟର। ତାହେଲେ ଏଠି ସମ୍ପର୍କ କ'ଣ ହେଲା? ଯେ କୌଣସି ବାହୁ କୌଣସି ବାହୁ ସହିତ ସମାନ ନୁହଁ। ତେଣୁ AB is not equal to BC is not equal to AC। କେହି କାହାରି ସହିତ ସମାନ ନୁହନ୍ତି। 3 ନମ୍ବର ଚିତ୍ରକୁ ଦେଖିବା ଯେ ଏଠି କ'ଣ ଅଛି ଦେଖିଲା, ଆଖ ମାପିଦେବା ଭଲ ଭାବରେ। ଇଏ କେତେ ଅଛି? 3.3। ୟାକୁ ଦେଖିବା କେତେ ହେଉଛି? ତିନି ଦଶମିକ, ଇଏ ବି ହେଉଛି 3। ୟାକୁ ଦେଖିବା କେତେ ହେଉଛି? ତିନି ଦଶମିକ, ଇଏ ବି 3। ତେଣୁ ସବୁତିକ ଅଛି କେତେ ନାହିଁ? 3.3 ସେଣ୍ଟିମିଟର। ଇଏ ମଧ୍ୟ ହେଲା 3.3 ସେଣ୍ଟିମିଟର। ଇଏ ମଧ୍ୟ ହେଲା 3.3 ସେଣ୍ଟିମିଟର। ତାହେଲେ ଏଠି ଆମେ କ'ଣ ପାଇଲେ? ଯେ AB ଯାହା, BC ତାହା, AC ମଧ୍ୟ ତାହା। ତେଣୁ ଏଇ ଯେଉଁ ସମ୍ପର୍କ ଅଛି, ତୁମେ ଏଠି ପିଲାମାନେ ଲକ୍ଷ୍ୟ କର ଯେ BC ସମାନ AC ଯଦି ଏମିତି ହୁଏ, ୟାକୁ ଆମେ କ'ଣ କହିବା? ଯେ ସମଦ୍ୱିବାହୁ ତ୍ରିଭୁଜ। ୟାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଦ୍ୱିବାହୁ, ଦୁଇଟା ବାହୁ ଆର ସମାନ, ସମଦ୍ୱିବାହୁ ତ୍ରିଭୁଜ। ସେଇଭଳି ଦେଖ, ଏଠି ତିନୋଟି ଯାକ ବାହୁ ସମାନ ନାହାନ୍ତି, ତେଣୁ ୟାକୁ ବିଷମ ବାହୁ ତ୍ରିଭୁଜ ବୋଲି ଆମେ କହିବା। ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ଏଠି ଦେଖ, ତିନୋଟି ବାହୁ ସମାନ ଅଛି, ତେଣୁ ୟାକୁ ଆମେ କହିପାରିବା କ'ଣ? ଯେ ସମବାହୁ ତ୍ରିଭୁଜ। ତାହେଲେ ବାହୁମାନଙ୍କର ଦୃଷ୍ଟିକୁ ନେଇ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଦୁଇଟା ବାହୁ ସମାନ, ଗୋଟେ ବିଷମ ବାହୁ ତ୍ରିଭୁଜ, ଯାହାର କୌଣସି ବାହୁ କୌଣସି ବାହୁ ସହିତ ସମାନ ନୁହେଁ, ଏବଂ ଆଉ ଗୋଟେ ସମବାହୁ ତ୍ରିଭୁଜ, ଯାହାର ତିନୋଟି ଯାକ ବାହୁ ସମାନ। ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ଏଠି ତୁମ ଦକ୍ଷତା ବୃଦ୍ଧି ପାଇଛି ଏବଂ କାର୍ଯ୍ୟଫର୍ଦ୍ଦ 28ଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆଗକୁ ଏଭଳି କାର୍ଯ୍ୟଫର୍ଦ୍ଦ ଜାଣିବା ପାଇଁ ଏବଂ ଗଣିତର ବିଭିନ୍ନ ପ୍ରଶ୍ନକୁ ସହଜ ସମାଧାନ ଜାଣିବା ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଯେଉଁଟା ଯାହା ପାଇଁ ଆପ୍ରୋପ୍ରିଏଟ୍, ତାକୁ ନିଶ୍ଚିତ ଭାବରେ ଦେଖିବ। ଏବଂ ଯଦି ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ବହୁତ ଏମିତି ସୁନ୍ଦର ସୁନ୍ଦର ଗଣିତ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି ଏବଂ ଯାହାଦ୍ୱାରା ତୁମର ଗଣିତର ଜ୍ଞାନ ବୃଦ୍ଧି ହେବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।